ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି। ବର୍ତ୍ତମାନ ନୋମିନେସନ୍ କରିବା ପାଇଁ ଯାଉଛୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଯାହା ନିର୍ଦ୍ଦେଶ ଯେତେବେଳେ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ,
ଅକ୍ଳାନ୍ତ ପରିଶ୍ରମ ଆପଣ କରିଥିଲେ।
ନିହାତି ପକ୍ଷେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେବ।
କାହାକୁ ଦେବେ ଶ୍ରେୟ, କାହାକୁ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋତେ ଆଜି ବସେଇଛନ୍ତି, ସର୍ବପ୍ରଥମ ଶ୍ରେୟ ତାଙ୍କୁ ଯିବ। 5T ଅଧ୍ୟକ୍ଷ ଯିଏ ଅଛନ୍ତି ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ଯିବ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଯିବ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯିଏକି ସୁଭାଶିଷ ଖୁଣ୍ଟିଆ, ଯିଏକି କହିବା ରାଜ୍ୟସଭାର ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଉତ୍ସାହ ଏବଂ ସମସ୍ତ ଶ୍ରେୟ କହିବା ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷକୁ ଦେଇଛନ୍ତି। ତେବେ ଯାହା ହେଉନା କାହିଁକି, ଯେହେତୁ ପୁରୀ ସହରର ଗୋଟେ ଚର୍ଚ୍ଚିତ ଚେହେରା ଏବଂ ଗୋଟେ ଯୁବ ପ୍ରତିଭା ଥିଲା ଏବଂ ଆଉ ଜଣେ ମଧ୍ୟ ଯୁବ ପ୍ରତିଭା ଅଛନ୍ତି, ତ ସୁଭାଶିଷ ଖୁଣ୍ଟିଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗୋଟେ ରାଜ୍ୟସଭା ସାଂସଦ ଭାବେ ମନୋନୀତ କରିଛନ୍ତି।
ନା, ଆମେ ତ ବହୁତ ଖୁସି ଅଛୁ। ମାନେ ବହୁତ ଦିନର ପରିଶ୍ରମ ଆମେ ଦେଖିଛୁ ବି, ଲକି ଭାଇଙ୍କର ପରିଶ୍ରମ କେଉଁ ରେଟ୍ରେ ମାନେ ସେମାନେ କରିଛନ୍ତି। ଆଜିକି ବହୁତ ଦିନ ହେଲା ପରିଶ୍ରମର ଫଳ ଆଜି ମିଳିଛି। ଆଉ ଆମେ କାଲିଠୁ ତ ବହୁତ ଖୁସିରେ ଅଛୁ। ଆମେ କାଲିଠୁ ଭାଇଙ୍କୁ ଦେଖା ପାରିଲୁ, ଆଜି ବି ଦେଖା ହେଲୁ ସକାଳେ। ଭାଇ ଏବେ ପଳେଇଲେ ତରତର ହେଇକିରି, କିନ୍ତୁ ସନ୍ଧ୍ୟାବେଳକୁ ଆସି ଦେଖା ହେବୁ। ଭାଇଙ୍କୁ ଶୁଭେଚ୍ଛା ବି ଜଣେଇଲୁ। ଭାଇ ବହୁତ ଖୁସି ଅଛନ୍ତି। ଆଉ ଏହା କହିବୁ ଯେ ଦୀର୍ଘ ଦିନର, ବହୁତ ଦିନର ମାନେ ପରିଶ୍ରମର ଫଳ ଆଜି ମିଳିଯାଇଛି ଆଜି।
ତ ନିଶ୍ଚିତ ଭାବେ ବହୁତ ଦିନର ଯେଉଁ ପରିଶ୍ରମ କରୁଥିଲେ, ଲୋକଙ୍କ ପାଇଁ ଥିଲେ, ଯାହାକୁ ନେଇକି ଆଜି ଯେଭଳି ଭାବରେ ଗୋଟେ ଖୁସି ଖବର ଏବଂ ବେଶ ଖୁସି ମଧ୍ୟ ଥିଲେ ଏବଂ ଠିକ୍ ଭାବେ କାର୍ଯ୍ୟ କରିବେ ଏବଂ ଆହୁରି ଯୁବପିଢ଼ିଙ୍କ ପାଇଁ ଆଦର୍ଶ ହେବ ବୋଲି ଇଏ ଗୋଟେ ଆଶା ବିଶ୍ୱାସ।